ହସ୍ପିଟାଲ ନେବା ପାଇଁ ନାହିଁ ନଥିବା ଅସୁବିଧା ହେଉଛନ୍ତି ଜନସାଧାରଣ। ଏହାର ନିରାକରଣ ପାଇଁ ଗୋଟିଏ ପାଦ ଆଗେଇଛି କଟକ ଜିଲ୍ଲା କଂଗ୍ରେସ ଓ ଛାତ୍ର କଂଗ୍ରେସ। କଟକ ସହରର ଶକ୍ତିନଗର ସ୍ଥିତ କଟକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କଟକ ଜିଲ୍ଲା କଂଗ୍ରେସ ଓ ଛାତ୍ର କଂଗ୍ରେସର ସହଯୋଗରେ କରୋନାରେ ସଂକ୍ରମିତ ରୋଗୀମାନଙ୍କୁ ତ୍ୱରିତ ସାହାଯ୍ୟ କରିବା ପାଇଁ କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିନା ଶୁଳ୍କରେ ଆମ୍ବୁଲାନ୍ସ ସେବା ଉଦ୍ଘାଟନ କରାଯାଇଛି। ଦୁଇଟି ଆମ୍ବୁଲାନ୍ସ ଆଜିଠାରୁ ସେବା ଯୋଗାଇବା ପାଇଁ ରାସ୍ତାରେ ଗଡ଼ିଛି। 24 ଘଣ୍ଟିଆ ସେବା ଯୋଗାଇବା ପାଇଁ ସଦା ସର୍ବଦା ତତ୍ପର ରହିବ। ଏହି ଆମ୍ବୁଲାନ୍ସ ସେବାକୁ କଂଗ୍ରେସର ପୂର୍ବ ମିଡିଆ ସେଲ୍ ଚେୟାରମ୍ୟାନ ସତ୍ୟପ୍ରକାଶ ନାୟକ ଉଦ୍ଘାଟନ କରିଥିଲେ।
କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜିର ସାମ୍ବାଦିକ ସମ୍ମିଳନୀ ତଥା ଆମ୍ବୁଲାନ୍ସ ସେବା ଶୁଭାରମ୍ଭର ଏ କାର୍ଯ୍ୟକ୍ରମକୁ ଗଣମାଧ୍ୟମର ସମସ୍ତ ପ୍ରତିନିଧି ଭାଇମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ ଯୁଦ୍ଧରେ ସରକାର ଯେତିକି କରୁଛନ୍ତି ତାହା ପର୍ଯ୍ୟାପ୍ତ ନୁହଁ, ଏହା ସମୟ ମଧ୍ୟ ନୁହଁ। ସରକାର ତାଙ୍କ କାମ କରୁଛନ୍ତି, କିନ୍ତୁ ସମସ୍ତଙ୍କର ଅବଦାନର ଆବଶ୍ୟକତା ରହିଛି। ଆପଣମାନେ ମଧ୍ୟ ଅବଦାନ କିଛି କରୁଛନ୍ତି। ତେଣୁ ଏକ ସର୍ବପୁରାତନ ରାଜନୈତିକ ଦଳ ଭାବରେ କଂଗ୍ରେସ ଆଉ ବିଶେଷ ଭାବରେ କଟକ ଜିଲ୍ଲା କଂଗ୍ରେସ ଏଭଳି ଏକ ନିଷ୍ପତ୍ତି ନେଇଛି ଯେ ସବୁଠାରୁ ବଡ଼ ଅସୁବିଧା ହେଉଛି କୋଭିଡ ରୋଗୀମାନଙ୍କୁ ଆମ୍ବୁଲାନ୍ସ ସେବା ମିଳୁନାହିଁ। ଆଉ ବିଶେଷ ଭାବରେ ଯେଉଁମାନେ ଗରିବ ଗୁରୁବା, ସେମାନଙ୍କୁ ଠିକଠାକ ଆମ୍ବୁଲାନ୍ସ ସେବା ମିଳିପାରୁନାହିଁ। ଠିକ ସମୟରେ ଡାକ୍ତରଖାନାକୁ ବା କୋଭିଡ କେୟାରକୁ ନ ଆସିବା ଦୃଷ୍ଟିରୁ ଆପଣମାନେ ଖବର କରୁଛନ୍ତି ମଧ୍ୟ ଯେ ଏଥିପାଇଁ ମଧ୍ୟ ଅନେକ ଦୁର୍ଦାହ ଭୋଗୁଛନ୍ତି। ତେଣୁ ଆମର ଆଜିର ଏ ପ୍ରୟାସ ହେଉଛି ଯେ ଦୁଇଟି କଟକ ଜିଲ୍ଲା ପ୍ରଦେଶ, କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଦୁଇଟି ଆମ୍ବୁଲାନ୍ସ ଆଜି ଆମେ ଶୁଭାରମ୍ଭ କଲୁ, ଲୋକଙ୍କ ପାଇଁ ଆମେ ଉତ୍ସର୍ଗୀକୃତ କଲୁ। ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ଏବଂ 24 ଘଣ୍ଟିଆ ସେବା ଦେବ।
ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ଓଡ଼ିଶା ଯୁବ କଂଗ୍ରେସ ଉପସଭାପତି ଅଭିଳାଷ ମାଣିଆ, ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଡକ୍ଟର ବିପ୍ଳବ ଶିଳାଦିତ୍ୟ ଓ ବରିଷ୍ଠ ନେତୃମଣ୍ଡଳୀ ବୃନ୍ଦ ଉପସ୍ଥିତ ରହି ଏହି ଶୁଭାରମ୍ଭ କାର୍ଯ୍ୟ ସମ୍ପାଦନ କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।